Hello guys, welcome to my another video. ଆଜି ଆମେ ଆସିଛୁଁ କଳାହାଣ୍ଡିର ଗୋଟେ ବହୁତ ପୁରାତନ ଐତିହାସିକ ଜାଗାକେ, ଯେନ୍ଟାକି କୁହାଯାଉଥିଲା ଅସୁର ମାନଙ୍କର ଗଡ଼, ଅସୁରଗଡ଼ କୁହାଯାଏସି ଯେନ୍ଟାକେ। ଇନ ଇଣ୍ଡିଆନ୍ ଆର୍କିଓଲୋଜିଷ୍ଟ ମାନଙ୍କର ଦ୍ୱାରା ରିସର୍ଚ୍ଚ କଲା ପରେ ଜଣା ପଡ଼ିଥିଲା ଯେ ପ୍ରାୟ 2300 ବର୍ଷ ପୂର୍ବେ ଇନେ ଅସୁରମାନେ ତାଙ୍କର ଗଡ଼ ଥିଲା। ତ ଏଥିର୍ଲାଗି ଏଇଟାକେ ଅସୁରଗଡ଼ କୁହାଯାଏସି। ଆଉ ବିଭିନ୍ନ ପ୍ରକାର ରତ୍ନ ପଥର, ସୁନା ପଇସା, ରୂପା ପଇସା ମାନେ ମିଲିଥିଲା, ଯାହାଦ୍ୱାରା କି ଏଇଟାକେ ବ୍ୟାନ୍ କରିଦେଇଛନ୍ ଇଆଡ଼େ ଓଡ଼ିଶା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ବ୍ୟାନ୍ କରିଦେଇଛନ୍ ଇ ଜାଗାକେ। ଏଇଟା ଯେନ୍ ବାଡ଼ା ଦିଆ ହେଇଛେ, ଇ ୱାଲ୍ ଯେନ୍ ଅଛେ, ଏଇଟା ହାରାହାରି 5ରୁ 7 କିଲୋମିଟର କେ ୱାଲ୍ ଦେଇ ଦେଇଛନ୍। ଆଉ ଏଇଟା ହେଲା ଗେଟ୍। ଭିତରେ ତ ହେନ୍ତା କିଛି ନେଇନ, ଖାଲି ଇଟା ମାନକେ ଏଖା ଇନ କୁଡ଼ା କୁଡ଼ି କରବାରଟା ବ୍ୟାନ୍ କରାହେଇଛେ। ଖାଲ ଖୁଲା କୁଡ଼ବାରଟା ସବୁ ବ୍ୟାନ୍ ଅଛେ। ତ ଏ ଭିତରେ ଆଉ କିଛି ଅଧିକା ନେଇନା। ଏ ଭିତରେ ଇନ ଆଗେ ଅସୁରମାନଙ୍କର ଗଡ଼ ଥିଲା ବୋଲିକିନା କୁହାଯାଇସି। ଆଉ ବିଭିନ୍ନ ପ୍ରକାର ପ୍ରୁଫ୍ ମାନେ ବି ମିଲି ସାରିଛେ। ସେ ଭିତରେ ନେ କୁଡ଼ା କୁଡ଼ି କରୁଥିଲେ ଆଉ ରିସର୍ଚ୍ଚ କରୁଥିଲେ ଇଣ୍ଡିଆନ୍ ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିକରି। ତ ସେ ଭିତରେ ଚାଷ କାମ ମାନେ କରିଦେଇଛନ୍ ସେ ଜାଗା ମାନକେ। ଆଉ ଯେନ୍ ଉପରେ ନେ ସେ ଜାଗା ଦେଖୁଛନ୍, ଯେନ୍ ଉପରେ ନେ ଗୋଟେ ସାଗର ଅଛେ, ଯେନ୍ଟାକି ଅସୁରଗଡ଼ ସାଗର ବୋଲିକରି କୁହାଯାଇସି। ସେଟା ବି 30-40 ଏକର ନେ ସେ ସାଗରଟା ଅଛେ। ଯିମା, ସେ ସାଗର ଟିକେ ବୁଲାବୁଲି କର୍ମା। ଏଟା ହେଲା ସେ ସାଗର, ଅସୁରଗଡ଼ ସାଗର ଯେନ୍ଟା କହେସନ୍। ଏଟା ଫ୍ରେଣ୍ଡସ୍, ଯେନ୍ ୱାଲ୍ ଦେଖୁଛ, ସେଟା ୱାଲ୍ ଦିଆ ହେଇଛେ। ଏଟା ପୁରା ଅସୁରଗଡ଼ ଏରିଆକେ ୱାଲ୍ ଦେଇ ଦେଇଛନ୍। ସେ ୱାଲ୍ର ସେଆଡ଼େ ଯେନ୍ ଖନନ କଲା ବେଲେ ମିଲିଥିଲା ବିଭିନ୍ନ ପ୍ରକାର ରତ୍ନ ପଥର, ମୂଲ୍ୟବାନ ପଥର ମାନେ ସବୁ ମିଲିଥିଲା। ଆଉ ଏଇ ସାଇଡ୍ ନେ ରହିଲା ଏଇଟା ସାଗର, ଅସୁରଗଡ଼ ସାଗର ଯେନ୍ଟା କହେସନ୍, ଯେନ୍ଟା କି ହାରାହାରି 40ରୁ 50 ଏକର ଜାଗା ନେ ଅଛେ। ଇ ଜାଗାକେ ଆମେ କଲାହାଣ୍ଡି, ଏଇଟା ନର୍ଲା ବ୍ଲକରେ ଏଇଟା ଅଛେ। ତ ହାରାହାରି ନର୍ଲା ବ୍ଲକରୁ 5 କିଲୋମିଟର ଭିତରେ ପଡ଼ିଯିବା। ତ ନର୍ଲା ଚାର ଛକରୁ ଲେଫ୍ଟ ସାଇଡ୍ 5 କିଲୋମିଟର ଆସିଲା ପରେ ଆମକୁ ଅସୁରଗଡ଼ ବୋଲିକରି ମିଲିଯିବା ଜାଗା। ଆସିକରି ଆରାମସେ ବୁଲିକରି ଯାଇପାରିବେ। ତ ଏନ୍ତା ଇନଫର୍ମେଟିଭ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆର୍ କମେଣ୍ଟ କରିବେ।